ଲଘୁଚାପ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ୬ ଦିନ ଧରି ବର୍ଷା ପାଣି ଜମି ରହିଥିବାରୁ ଫସଲ ସବୁ ପଚି ଯାଇଛି। ତେବେ ଏନେଇ ତଦନ୍ତ କରି ସରକାରଙ୍କ ଯାହା ସୁବିଧା ସୁଯୋଗ ରହିଛି ଯୋଗାଇ ଦିଆଯିବ ବୋଲି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଗରମ ଦିନିଆ ବା ଆପଣଙ୍କ ସମର ପନିପରିବା ଥିଲା, ସେଟା ବହୁତ ପ୍ରାୟ ନଷ୍ଟ ହୋଇଛି। ଆମେ ଫିଲ୍ଡ ଭେରିଫିକେସନ୍ କରିବୁ, ଇନକ୍ୱାରି କରିବୁ। କଲାପରେ ଯେଉଁ ପ୍ରକାର ସରକାରଙ୍କର ସହାୟତା ଥିବ, ସେଇ ଅନୁସାରେ ଚାଷୀମାନଙ୍କୁ ଆମେ ନିଶ୍ଚିତ ଭାବରେ ସହାୟତା ଯୋଗାଇ ଦେବୁ। ଆଉ ସରକାର ପାଖରେ ଏଇ ପ୍ରକାର ଯେଉଁ କ୍ଷତି ହେବାର ଅଛି ବା ଭବିଷ୍ୟତରେ ତା ପାଇଁ ଯେଉଁ ଇନସେଣ୍ଟିଭ୍ ଆସିବାର ଅଛି, ପନିପରିବା ମଞ୍ଜି ବା ବିଭିନ୍ନ ପ୍ରକାର ଯେଉଁ ଇଏ ଜିନିଷ, ସେଇଟା ଯଦି ସରକାର ପାଖରେ ଆସି ପହଞ୍ଚିଲା, ଆମେ ଚାଷୀମାନଙ୍କ ପାଖରେ, ଚାଷୀ ଭାଇମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ଦେବୁ।
ଲଘୁଚାପ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ୬ ଦିନ ଧରି ବର୍ଷା ପାଣି ଜମି ରହିଥିବାରୁ ଫସଲ ସବୁ ପଚି ଯାଇଛି। ତେବେ ଏନେଇ ତଦନ୍ତ କରି ସରକାରଙ୍କ ଯାହା ସୁବିଧା ସୁଯୋଗ ରହିଛି ଯୋଗାଇ ଦିଆଯିବ ବୋଲି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଗରମ ଦିନିଆ ବା ଆପଣଙ୍କ ସମର ପନିପରିବା ଥିଲା, ସେଟା ବହୁତ ପ୍ରାୟ ନଷ୍ଟ ହୋଇଛି। ଆମେ ଫିଲ୍ଡ ଭେରିଫିକେସନ୍ କରିବୁ, ଇନକ୍ୱାରି କରିବୁ। କଲାପରେ ଯେଉଁ ପ୍ରକାର ସରକାରଙ୍କର ସହାୟତା ଥିବ, ସେଇ ଅନୁସାରେ ଚାଷୀମାନଙ୍କୁ ଆମେ ନିଶ୍ଚିତ ଭାବରେ ସହାୟତା ଯୋଗାଇ ଦେବୁ। ଆଉ ସରକାର ପାଖରେ ଏଇ ପ୍ରକାର ଯେଉଁ କ୍ଷତି ହେବାର ଅଛି ବା ଭବିଷ୍ୟତରେ ତା ପାଇଁ ଯେଉଁ ଇନସେଣ୍ଟିଭ୍ ଆସିବାର ଅଛି, ପନିପରିବା ମଞ୍ଜି ବା ବିଭିନ୍ନ ପ୍ରକାର ଯେଉଁ ଇଏ ଜିନିଷ, ସେଇଟା ଯଦି ସରକାର ପାଖରେ ଆସି ପହଞ୍ଚିଲା, ଆମେ ଚାଷୀମାନଙ୍କ ପାଖରେ, ଚାଷୀ ଭାଇମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ଦେବୁ।
ଲଘୁଚାପ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ୬ ଦିନ ଧରି ବର୍ଷା ପାଣି ଜମି ରହିଥିବାରୁ ଫସଲ ସବୁ ପଚି ଯାଇଛି। ତେବେ ଏନେଇ ତଦନ୍ତ କରି ସରକାରଙ୍କ ଯାହା ସୁବିଧା ସୁଯୋଗ ରହିଛି ଯୋଗାଇ ଦିଆଯିବ ବୋଲି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଗରମ ଦିନିଆ ବା ଆପଣଙ୍କ ସମର ପନିପରିବା ଥିଲା, ସେଟା ବହୁତ ପ୍ରାୟ ନଷ୍ଟ ହୋଇଛି। ଆମେ ଫିଲ୍ଡ ଭେରିଫିକେସନ୍ କରିବୁ, ଇନକ୍ୱାରି କରିବୁ। କଲାପରେ ଯେଉଁ ପ୍ରକାର ସରକାରଙ୍କର ସହାୟତା ଥିବ, ସେଇ ଅନୁସାରେ ଚାଷୀମାନଙ୍କୁ ଆମେ ନିଶ୍ଚିତ ଭାବରେ ସହାୟତା ଯୋଗାଇ ଦେବୁ। ଆଉ ସରକାର ପାଖରେ ଏଇ ପ୍ରକାର ଯେଉଁ କ୍ଷତି ହେବାର ଅଛି ବା ଭବିଷ୍ୟତରେ ତା ପାଇଁ ଯେଉଁ ଇନସେଣ୍ଟିଭ୍ ଆସିବାର ଅଛି, ପନିପରିବା ମଞ୍ଜି ବା ବିଭିନ୍ନ ପ୍ରକାର ଯେଉଁ ଇଏ ଜିନିଷ, ସେଇଟା ଯଦି ସରକାର ପାଖରେ ଆସି ପହଞ୍ଚିଲା, ଆମେ ଚାଷୀମାନଙ୍କ ପାଖରେ, ଚାଷୀ ଭାଇମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ଦେବୁ।